ଅପହରଣ ଉଦ୍ୟମ ପଣ୍ଡ ରାଜନଗର ପୋଲିସକୁ ମିଳିଛି ବଡ଼ ସଫଳତା। ଯୁବକଙ୍କୁ ଅପହରଣ ବେଳେ ଉପସ୍ଥିତ ବୁଦ୍ଧି ଖଟାଇ 5 ଜଣଙ୍କୁ ଗିରଫ କରିଛି ରାଜନଗର ପୋଲିସ। ଗତକାଲି ରାଜନଗର ଘଡ଼ିଆମାଳ ଗାଁରୁ ଯୁବକଙ୍କୁ ଅପହରଣ କରିନେଇଥିଲେ 5 ଜଣ ଦୁର୍ବୃତ୍ତ। ଏହି ଘଟଣା ଜାଣିପାରିବା ପରେ ସ୍ଥାନୀୟ ଲୋକେ ରାଜନଗର ଥାନାକୁ ଖବର ଦେଇଥିଲେ। ଖବର ପାଇ ରାଜନଗର ପୋଲିସ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରିଥିଲା। ପରେ ପଟ୍ଟାମୁଣ୍ଡାଇ ଥାନା ଅଧିକାରୀଙ୍କ ସହଯୋଗରେ ପଟ୍ଟାମୁଣ୍ଡାଇ ନିକଟରେ ଅପହରଣକାରୀମାନଙ୍କ ନିକଟରୁ ଯୁବକଙ୍କୁ ଉଦ୍ଧାର କରିଥିଲା ରାଜନଗର ପୋଲିସ। ଅପହୃତ ଯୁବକ ଜଣକ ହେଉଛନ୍ତି ଅଭୟ ରାଉତ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅପହରଣ କରିଥିବା ସୂଚନା ମିଳିଛି। ଅପହରଣକାରୀମାନଙ୍କ ପାଖରୁ ଗୋଟିଏ ବୋଲେରୋ ଗାଡ଼ି, 7ଟି ମୋବାଇଲ ଫୋନ୍ ଏବଂ ନଗଦ 1000 ଟଙ୍କା ଜବତ କରିଛି ପୋଲିସ। 5 ଜଣ ଅପହରଣକାରୀମାନଙ୍କ ଘର ଚାନ୍ଦବାଲି ଥାନା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଏନେଇ ଆଜି ରାଜନଗର ଥାନାରେ ଏକ ପ୍ରେସମିଟ୍ କରି ଅଧିକ ସୂଚନା ଦେଇଛନ୍ତି ଏସ୍ଡିପିଓ ରଞ୍ଜନ କୁମାର ଦେ।
ସେଇ ଏ ଭଦ୍ରକ ନେଡ଼ୁଆଳି ଅଣ୍ଡର ଚାନ୍ଦବାଲି ପିଏସ୍ର ଜଣେ ଅଭୟ ରାଉତ ଏଲିଆସ୍ ପିନୁ, ଯିଏକି ସେ ଚିଙ୍ଗୁଡ଼ି ଫିଡ଼ିଂ ବିଜନେସ୍ କରନ୍ତି ଏବଂ ସେଇ ଘଡ଼ିଆମାଳ ଅଣ୍ଡର ରାଜନଗର ପିଏସ୍ ଅଣ୍ଡରରେ ତାଙ୍କ ସେ ବିଜନେସ୍ ଚାଲିଥିଲା। ସେହି ସମୟରେ କାଲି 12/1/2021 ଏବଂ ଦିନ ପ୍ରାୟ 2:30 ସମୟରେ ତାଙ୍କୁ ସେଇ ଚାନ୍ଦବାଲି ଏରିଆର 5 ଜଣ ଗୋଟେ ବୋଲେରୋ ଆସି, ବୋଲେରୋ ନମ୍ବର ଥିଲା OD 05F 0449, ସେ ବୋଲେରୋ ଗାଡ଼ିରେ ତାଙ୍କୁ ଫୋର୍ସିବଲି କିଡ଼ନାପ୍ କରି ନେଇଯାଉଥିଲେ। ଯେଉଁଥିପାଇଁ ତାଙ୍କର ସେ ରିଲେଟିଭ୍ ଜଣେ ସରସ୍ୱତୀ ମାଝୀ, ତାଙ୍କର ସ୍ୱାମୀ ଅନନ୍ତ ମାଝୀ ଘଡ଼ିମାଳ, ସେ ରିପୋର୍ଟ କରିଥିଲେ। ସେ ରିପୋର୍ଟ ଅନୁଯାୟୀ ରାଜନଗର PS case number 12/2021, 294, 364, 506, 34 ଆଇପିସିରେ କେସ୍ ରୁଜୁ କରାଯାଇଛି ଏବଂ ମାନେ ଇମିଡ଼ିଏଟଲି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଏସ୍ଡିପିଓ କେନ୍ଦ୍ର, ଆଇଆଇସି ପଟ୍ଟାମୁଣ୍ଡାଇ, ଆଇଆଇସି ରାଜନଗର, ରାଜକନିକା, ଆଳି ଏବଂ ସମସ୍ତ ଡିଷ୍ଟ୍ରିକ୍ଟ ସମସ୍ତ ଅଫିସରମାନେ ରୋଡ଼କୁ ଆସି ନାକାବନ୍ଦୀ କରିଥିଲେ ଏବଂ ଯେଉଁଥିପାଇଁ ତାଙ୍କୁ ଆଳି ଆଉ ଆଳି ପଟ୍ଟାମୁଣ୍ଡାଇ ରୋଡ଼ରେ ଏନ୍ଏଚ୍ରେ ତାଙ୍କୁ ଆପ୍ରେହେଣ୍ଡ କରାଯାଇଥିଲା, ବୋଲେରୋ ଆପ୍ରେହେଣ୍ଡ କରାଯାଇଥିଲା।
କାହିଁକି କିଡନାପ କରାଯାଇଛି?
ତାଙ୍କର ପ୍ରିଭିୟସ୍ ଗ୍ରଜ୍ ଆଗରୁ ଅଛି। ପ୍ରାୟ ଚାନ୍ଦବାଲିରେ ପିଏସ୍ରେ କେସ୍ ହେଇଛି, ବମିଂ କେସ୍ ହେଇଥିଲା। ଏ ଯେ ଆକ୍ୟୁଜ୍ ମଧ୍ୟରୁ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି, ତାଙ୍କ ମଧ୍ୟରେ କାହାକୁ ଗୋଟେ ବମ୍ ପକା ହେଇଥିଲା, ଯେଉଁଥିପାଇଁ ସେ ଗ୍ରଜ୍ରୁ ଏଇ ଲୋକ ଆସି ପ୍ରାୟ ବର୍ଷ ହେଲା ଏଇପଟେ ମାନେ ବିଜନେସ୍ କରୁଛି। ତେଣୁ ତାଙ୍କୁ ନେଇଯାଇଥିଲେ। ପ୍ରିଭିୟସ୍ ଗ୍ରଜ୍ ଅଛି with a intention to murder.
ଯେଉଁମାନଙ୍କୁ ଆରେଷ୍ଟ କରାଯାଇଛି, ସେମାନଙ୍କ ନାଁରେ ପୂର୍ବରୁ କିଛି ଅଲଗା କୋଉ ଥାନାରେ ଅଭିଯୋଗ ଅଛି କି, କେସ୍ ଅଛି?
ସେ ଅଣ୍ଡର ତଦନ୍ତ ଚାଲିଛି, ତଦନ୍ତ ଜଣାପଡ଼ିବ।
ଯୋଉ ଗାଡ଼ିଟି ଜବତ ହେଇଛି, ଗାଡ଼ିଟି କାହାର? ଚୋରା ଗାଡ଼ି କି?
ଗାଡ଼ି ସେ ଚାନ୍ଦବାଲି ତାଙ୍କର ନିଜର ଗାଡ଼ି।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।